ନାଁ ହେଉଛି ମୋର ବାବାଜୀ ମାଝୀ। ମୋର ବିଦେଶୀ କମ୍ୟୁନିକେସନ୍ ଦୋକାନ ଅଛି ଇଫକୋ ଛକରେ। କାଲି ରାତି 10ଟା 10:30ଟାରେ ଆମେ ଦୋକାନ ବନ୍ଦ କରିକି ଘରକୁ ଗଲୁ। ଠିକ୍ 12:30ଟାରେ କଲ୍ ଆସିଲା ଯେ ଦୋକାନ ନିଆଁ ଲାଗିଯାଇଛି। ଆଉ ଦୋକାନରେ ଯାହା ଆସବାବପତ୍ର ଥିଲା ସବୁ ପୋଡ଼ିଯାଇଛି। ଟିଭି, ଫ୍ରିଜ୍, ଟିଭି ଥିଲା ଆଉ ଲ୍ୟାପଟପ୍ ଥିଲା, ମୋବାଇଲ ବି ଥିଲା। 17-18 ଲକ୍ଷ ଟଙ୍କା ମୋବାଇଲ ବି ଥିଲା। ତାପରେ କ୍ୟାସ୍ ବି 1,20,000 ପାଖାପାଖି ଥିଲା। ଆସେସୋରିଜ୍ ଯାହା ଥିଲା ସବୁ ପୁରା ପାଉଁଶ ହେଇଯାଇଛି। ପାଖାପାଖି 20ରୁ 25 ଲକ୍ଷ ପାଖାପାଖି ହେଇଯିବ।
ତ କେମିତି?
ପୁରା ଏମିତି ଥିଲା ଯେ ଖାଲି ଠୋଟା ଖାଲି ଫୁଟୁଥାଏ, ଆଉ ଏମିତି ଥିଲା ଯେ ତା ପାଖକୁ ବି ଯାଇ ହେଉନଥାଏ। ତାପରେ 12:30 ମୋତେ କଲ୍ ଯେତେବେଳେ ଆସିଲା, ମୁଁ ଆସିକିରି ଦୋକାନ ପାଖରେ ଦେଖିଲା ବେଳକୁ ମୋର ଆଉ ଅବସ୍ଥା ନାହିଁ, ଆଉ ଦୋକାନର ବି ଅବସ୍ଥା ନାହିଁ। ଆଉ ସାଙ୍ଗେ ସାଙ୍ଗେ ଖୋଲିକିରି ମୁଁ ତା ଭିତରେ ଗ୍ରିଲ୍ ଖୋଲିକିରି ଭିତରେ ପଶିକିରି ଦେଖିଲି ତ ଆଉ କିଛି ନାହିଁ, ପୁରା ପାଉଁଶ ହେଇଯାଇଛି। ଆଉ
କ'ଣ ଅନୁମାନ କରୁଛ, ସର୍ଟ ସର୍କିଟ୍ ନା କିଏ ନିଆଁ ଲଗେଇ ଦେଇଛି?
ସେମିତି ତ ମୁଁ କହିପାରିବିନି କ'ଣ ହେଇଥିବ। ଆମର ତ ଇଲେକ୍ଟ୍ରିସିଟି ନାହିଁ, ହେଲେ ଇନଭର୍ଟର ଅଛି। ଇନଭର୍ଟର ଆମେ ତ ସବୁ ବନ୍ଦ ବାନ୍ଦ କରିକିରି ଆଇଲୁ। ଆଉ ଦେଖୁ ତ ପୁରା ପାଉଁଶ ହେଇଯାଇଛି। ଆପଣ ଦୟାକରି କ'ଣ କରିବୁ, ସଂସାରରୁ ଭାସିଗଲି। ଆପଣମାନେ ଯଦି କେଉଁଠି କେଉଁ ପ୍ରକାର ଯଦି ସହାୟତା ମୋତେ କିଛି ମିଳୁ, ମୁଁ ଚିର ଉପକୃତ ହେବି ଆଜ୍ଞା। ଦମକଳ ବି ହେଇଛି, ଏସ୍ଆର୍ ଇଫକୋ ଦମକଳ ହେଇଛି। ତାପରେ ଗଭର୍ଣ୍ଣମେଣ୍ଟରୁ ବି ଦମକଳ ମଗେଇଥିଲୁ, ସେମାନେ ଆସି ବି ନିଆଁ ଲିଭେଇଥିଲେ।
କିନ୍ତୁ ଲିଭାଲିଭି କଲା ପରେ ଦେଖିଲା ବେଳକୁ
କିଛି ନାହିଁ, ସବୁ ପାଉଁଶ ହେଇଯାଇଛି।
ନା, ଆମର ବାବୁ ଦାସ। ସେ କଥା ତ କେମିତି କ'ଣ ହେଲା ଆମେ କହିପାରିବୁନୁ। ଆମେ 10ଟା 20 ପାଖାପାଖି ଦୋକାନ ବନ୍ଦ କରିଛୁ। ସେଠୁ ଆମେ ବନ୍ଦ କରି ଦୋକାନ ପାଖରୁ ଆମେ 11ଟାରୁ ଦୋକାନ ଆମେ ଯାଇଛୁ ଘରକୁ। ଘରକୁ ଯିବା ପରେ ଆମକୁ ରାତି, ମୁଁ ତ ଜାଣିନି, ମୋତେ 12:30ରେ ଭାଇ କଲ୍ କଲେ। ମୁଁ ସେଠୁ ଫୋନ୍ ସାଇଲେଣ୍ଟ କରି ଶୋଇଛି। ଭାଇ ଆସି ଡାକିଲା ବେଳକୁ କହିଲେ ଦୋକାନ ଜଳିଯାଇଛି। ଦୋକାନ କତିକି ଗଲା ବେଳକୁ ଦୋକାନର ଅବସ୍ଥା ବି ନାହିଁ, ଆଉ ଲୋକଙ୍କ ଏଠି ଛାୟା ଛାକ ଅଛି। ନିଆଁ ଯେଉଁ ଆକାରରେ ଜଳୁଛି ତାକୁ ବି ଆମେ ଅସମ୍ଭାଳ କରିପାରୁନାହୁଁ। ଏଇ ଆମର ପରିସ୍ଥିତି। ଆଉ କ'ଣ, ଯେତିକି ଆମ ଦୋକାନରେ ଥିଲା ଆସେସୋରିଜ୍ ମାଲ, ମୋବାଇଲ ସବୁ କିଛି ନାହିଁ। ପାଉଁଶ ବି ନାହିଁ ଯେ ହାତରେ ଉଠେଇ ତାକୁ ଧରିକି ଦେଖେଇ ପାରିବୁ ଯେ ଆମର ଜିନିଷ ହିଁ ଜଳିଯାଇଛି ବୋଲି। ସେଇଥିରେ ଆମର ତିନି ପରିବାର ଚଳୁଥିଲୁ। ରୋଜି ଜାଗାରେ ଆମର ସେଇଟା ହିଁ, ଆମର କିଛି ନାହିଁ ବାଟ। ଆଉ ଯାହା ଆପଣ ସହାୟତା କରିବେ, ଆପଣଙ୍କ ସାହାଯ୍ୟ ଯାହା ଆମର ହେଇପାରିବ କିଛି, ଆଉ କ'ଣ।